ଦେଖେଇବ। ଯଦି ଆପ୍ରୁଭ୍ ହେଇଥିବ, ତାହେଲେ ଆପଣ ଆପ୍ରୁଭ୍ ଲିଷ୍ଟ ଉପରେ ଦେଖିପାରିବେ। ତାପରେ PDF ଉପରେ କ୍ଲିକ୍ କରିକି, ଯଦି ରିଜେକ୍ଟ ହେଇଥିବ, ରିଜେକ୍ଟ ଉପରେ ମାରିକି PDF ଉପରେ। ଏଇଠି ଆପଣ ମୁଁ ଦେଖୁଛୁ, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଗୋଟେ PDF ଉପରେ ମୁଁ ମାରିଦେଲି। ମାରିଦେଲା ପରେ PDFଟି ମୋର ଡାଉନଲୋଡ଼୍ ହେଇଯାଇଛି। ଆମ ପଞ୍ଚାୟତରେ ଏତିକି ଲୋକଙ୍କର ରିଜେକ୍ଟ ହେଇଛି। ତ କ'ଣ ପାଇଁ ରିଜେକ୍ଟ ହେଇଛି ତା ଦେଖିଦେବା କେମିତି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DGBRS 45Kକୁ। ତ ଯଦି ଆପଣମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ବହୁତ ମାନେ ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ ମୋର ରିଜେକ୍ଟ ହେଇଛି କି ନାହିଁ, ଯଦି ହେଇଛି କ'ଣ ପାଇଁ ହେଇଛି, ଯଦି ଆପ୍ରୁଭ୍ ହେଇଛି, ହେଇଛି କି ନାହିଁ, ଟୋଟାଲ୍ ଡିଟେଲ୍ସ ବର୍ତ୍ତମାନ ଲିଷ୍ଟ ଆସିସାରିଛି, ଯେଉଁଟାକି ପୋର୍ଟାଲରେ ପୁରା ଲିଷ୍ଟ ଦେଖାଇ ଦେଉଛି। ପଞ୍ଚାୟତ ବାଇ ବା ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ବାଇ ଟୋଟାଲି ଲିଷ୍ଟ ଫୁଲ୍ ଦେଖାଇ ଦେଉଛି। ଆପଣ ନିଜେ ଦେଖିପାରିବେ ଆପଣଙ୍କ ନାଁ ତା ଭିତରେ ଅଛି କି ନାହିଁ, ଯଦି ଅଛି କାହିଁକି କଟିଛି, କ'ଣ ପାଇଁ କଟିଛି, ଟୋଟାଲ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରେ ପାଇପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓ ସେୟାର କରିକି ଆପଣ ବହୁତ ସାଙ୍ଗସାଥି ବା ଯିଏ ପାଇନାହାନ୍ତି ତାଙ୍କର ବହୁତ ଉପକାର ମିଳିବ, ଜାଣି ବି ପାରିବେ। ଆପଣ ପ୍ରଥମେ ନିଜ ମୋବାଇଲରେ ବା କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଯାହା ବି ହେଉ, subhadra.odisha.gov ପୋର୍ଟାଲକୁ ଓପନ୍ କରନ୍ତୁ। ତାପରେ ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ହିତାଧିକାରୀଙ୍କ ତାଲିକା। ହିତାଧିକାରୀଙ୍କ ତାଲିକା ଲେଖା ହେଇଛି ଦେଖନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଗୋଟେ ଶୋ କରାଇବ ଏଇଭଳିଆ। ଶୋ କଲା ପରେ ଆପଣ ଦେଖିପାରିବେ ଡିଷ୍ଟ୍ରିକ୍ଟ, ବ୍ଲକ ଆଣ୍ଡ ଗ୍ରାମ ପଞ୍ଚାୟତ। ଯଦି ୱାର୍ଡ଼ ଥିବ ୱାର୍ଡ଼, ନହେଲେ ଗ୍ରାମ ପଞ୍ଚାୟତ। ଯଦି NACରେ ଆପଣ ବିଲଙ୍ଗ କରୁଥିବେ, ତାହେଲେ ୱାର୍ଡ଼ ମାରିବେ। ଯଦି ଗ୍ରାମ ପଞ୍ଚାୟତ ଥିବ, ଗ୍ରାମ ପଞ୍ଚାୟତ ମାରିବେ। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ମାରିଦେଲି। ବ୍ଲକ ରେମୁଣା ମାରିଦେଲି। ତାପରେ ଗ୍ରାମ ପଞ୍ଚାୟତ ମନ୍ଦାରପୁର ମାରୁଛି। ଆପଣ ଯେଉଁ ଗାଁ ରହିଥିବେ ସେଇଆ ମାରିବେ। ମାରିସାରିଲା ପରେ ଏଇଠି ଭ୍ୟୁ ଉପରେ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦୁଇଟା PDF ଆପଣଙ୍କୁ ଶୋ କରାଇବ। ଦେଖନ୍ତୁ, ଦୁଇଟା PDF show କରାଇବ। ଗୋଟେ ରିଜେକ୍ଟ ଲିଷ୍ଟ ଅଛି ଆଉ ଗୋଟେ ଏପ୍ରୁଭ୍ ଲିଷ୍ଟ ଅଛି। ଯଦି ଆପଣଙ୍କ ରିଜେକ୍ଟ ହେଇଥିବ, ତାହେଲେ ଏଇ ରିଜେକ୍ଟ ଲିଷ୍ଟ ଭିତରେ ଦେଖେଇବ। ଯଦି ଆପଣଙ୍କର ଏପ୍ରୁଭ୍ ହେଇଥିବ, ଏପ୍ରୁଭ୍ ଲିଷ୍ଟ ଉପରେ ଦେଖେଇବ। ଯଦି ଏପ୍ରୁଭ୍ ହେଇଥିବ, ତାହେଲେ ଆପଣ ଏପ୍ରୁଭ୍ ଲିଷ୍ଟ ଉପରେ ଦେଖିପାରିବେ। ତାପରେ PDF ଉପରେ କ୍ଲିକ୍ କରିକି, ଯଦି ରିଜେକ୍ଟ ହେଇଥିବ, ରିଜେକ୍ଟ ଉପରେ ମାରିକି PDF ଉପରେ। ଏଇଠି ଆପଣ ମୁଁ ଦେଖୁଛୁ, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଗୋଟେ PDF ଉପରେ ମୁଁ ମାରିଦେଲି। ମାରିଦେଲା ପରେ PDFଟି ମୋର ଡାଉନଲୋଡ଼୍ ହେଇଯାଇଛି। ଆମ ପଞ୍ଚାୟତରେ ଏତିକି ଲୋକଙ୍କର ରିଜେକ୍ଟ ହେଇଛି। ତ କ'ଣ ପାଇଁ ରିଜେକ୍ଟ ହେଇଛି ତା ଦେଖିଦେବା। କେମିତି ଦେଖିବା? ଦେଖନ୍ତୁ, ଜଣଙ୍କର ମନେକର ରିଜେକ୍ଟ ହେଇଛି। ରିଜିନ୍ ଦେଖନ୍ତୁ, ଇନ୍ଏଲିଜିବୁଲ୍ ରିଜିନ୍। କ'ଣ ପାଇଁ ରିଜିନ୍ ହେଇଛି? 6। 6 ମାନେ କ'ଣ? ଦେଖନ୍ତୁ, ତା ଉପରେ ଆଉ ଗୋଟେ PDF ଅଛି, ସରି, ଗୋଟେ ଲିଷ୍ଟ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ନଅଟି ରିଜିନ୍ ଅଛି। ଯଦି ଆପଣ 1 ନମ୍ବର ଥାଆନ୍ତି, ତାହେଲେ ଆପଣଙ୍କର ଫ୍ୟାମିଲିର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଇଥିପାଇଁ ଆପଣଙ୍କର କଟିଛି। ଯଦି 2ରେ ଯଦି ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଥିବେ ଆପଣଙ୍କ ଫ୍ୟାମିଲିରୁ, ତାହେଲେ 2 ନମ୍ବର ପାଇଁ କଟିଛି। 3 ନମ୍ବର, ଯଦି ଆପଣଙ୍କର ଫୋର୍ ହ୍ୱିଲର୍ ଥାଏ ଆପଣଙ୍କ ଫ୍ୟାମିଲିରେ, ତାହେଲେ 3 ନମ୍ବର ପାଇଁ କଟିଛି। ହଁ, 6 ନମ୍ବରଟା ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଇଣ୍ଡିଭିଜୁଆଲ ରିସିଭ୍ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେଉଁଟାକି କଳାକାର ଭତ୍ତା ପାଇଥିଲେ କେତେ ଜଣ, ସେଇ କଳାକାର ଭତ୍ତା ପାଇଁ ଏଇଟା କଟିଛି, ଯେଉଁଟାକି 1500ରୁ 18,000 ପର୍ଯ୍ୟନ୍ତ ପାର୍ ଇୟର୍ ପାଉଛନ୍ତି, ସେଇଥିପାଇଁ, ସରି, 1500 ଟଙ୍କା ମାସକୁ, ଯେଉଁଟାକି 18,000 ଟଙ୍କା ବର୍ଷକୁ ପାଉଛନ୍ତି, ସେଇଥିପାଇଁ ତାଙ୍କର କଟିଛି କଳାକାର ଭତ୍ତା, ଯାହାକୁ କହୁଛନ୍ତି କଳାକାର ଭତ୍ତା। ଆଉ 9 ନମ୍ବର ଯାହାର ଦିଆହେଇଥିବ, ତାର ହେଉଛି 5 ଏକରରୁ ଅଧିକ ଜମି ଅଛି, ସେଇଥିପାଇଁ ତାଙ୍କର କଟିଛି। ମୁଁ ପ୍ରଥମ ଆପଣଙ୍କୁ ଦେଖେଇଲି ଯେ 6 ନମ୍ବର, ପ୍ରାୟତଃ ଲୋକଙ୍କର 6 ନମ୍ବର ପାଇଁ କଟିଛି। ତାମାନେ ଆପଣଙ୍କର କଳାକାର ଭତ୍ତା ଅଛି, ଯେଉଁଟାକି କଳାକାର ଭତ୍ତା ପାଇଁ ଆପଣମାନଙ୍କର ପଇସା କଟିଛି। ଦେଖନ୍ତୁ, ଆଉ କେତେ ଜଣଙ୍କର 1 ଅଛି, 4 ଅଛି। ମୁଁ ନାଁ ଦେଖେଇ ପାରିବିନି, ଆପଣ ନିଜେ ନିଜେ ନାଁ ନିଜେ ଦେଖିବେ। ମୁଁ ଦେଖୁଛି 4, 6, ପ୍ରାୟତଃ 6 ଅଛି। 1, 1, 3, ଫୋର୍ ହ୍ୱିଲର୍ ଥିଲେ 3। ଆପଣ ନିଜେ ନିଜେ ଆପଣଙ୍କ ପଞ୍ଚାୟତ ବା ବ୍ଲକ ବା ୱାର୍ଡ଼ ନମ୍ବର ମାରିକି ନିଜେ ଦେଖିପାରିବେ, କ'ଣ ପାଇଁ କଟିଛି ଦେଖିପାରିବେ। ଯଦି କଟିଛି, ଆଉ ଥରେ ଆପ୍ଲାଏ କରିହେବ କି ନାହିଁ, ସେଟା ଏତେ ପର୍ଯ୍ୟନ୍ତ ଆମ ପାଖକୁ ନୋଟିସ୍ ଆସିନାହିଁ। ଯଦି ଆସେ, ମୁଁ ବହୁତ ଯେତେ ଶୀଘ୍ର ପାରିବି ଆପଣଙ୍କୁ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚେଇବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏତିକି ଥିଲା ଆମର ଭିଡ଼ିଓ। ବିଦାୟ ଦିଅନ୍ତୁ, ଆଉ ଏକ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।